ଆଜି ଆମେ ଦେୟାରକୁ ବ୍ୟବହାର କରିକି କିଛି ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରି ଶିଖିବା। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେୟାର ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ସେଠାରେ। ଦେଖ, ଏଇପଟେ ମୁଁ କିଛି ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିଦେଇଛି। ପ୍ରଥମେ ମୁଁ ଲେଖିଛି, ବଗିଚାରେ ଗୋଟିଏ କୂଅ ଅଛି। ତାକୁ ମୁଁ ଇଂରାଜୀରେ କ'ଣ ଲେଖିଛି ନା "There is a well in the garden." ତେବେ ଦେୟାର ଓଡ଼ିଆ କ'ଣ ନା ସେଠାରେ, ଇଜ୍ର ଓଡ଼ିଆ କ'ଣ ନା ଅଛି କିମ୍ବା ଅଟେ, ଆଉ ଇଜ୍ ହେଉଛି ଗୋଟିଏ ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ଏର ଓଡ଼ିଆ ଗୋଟିଏ, ୱେଲ୍ର ଓଡ଼ିଆ କୂଅ, ଇନ୍ର ଓଡ଼ିଆ ଭିତରେ, ଦ ହେଉଛି ଗୋଟିଏ ଆର୍ଟିକିଲ୍, ଗାର୍ଡେନର ଓଡ଼ିଆ ବଗିଚା। ତେବେ ବଗିଚାରେ ଗୋଟିଏ କୂଅ ଅଛି, ତାକୁ ଆମେ ଇଂରାଜୀରେ କହିବା "There is a well in the garden." ସେମିତି ଆମ ଘରେ ଗୋଟିଏ ବିଲେଇ ଅଛି, ତାକୁ ମୁଁ ଇଂରାଜୀରେ କ'ଣ ଲେଖିଛି ନା "There is a cat in our house." ତେବେ ଦେୟାର ଓଡ଼ିଆ କ'ଣ ନା ସେଠାରେ, ଇଜ୍ର ଓଡ଼ିଆ କ'ଣ ନା ଅଛି କିମ୍ବା ଅଟେ, ଆଉ ଇଜ୍ ହେଉଛି ଗୋଟିଏ ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ। ଏର ଓଡ଼ିଆ ଗୋଟିଏ, କ୍ୟାଟ୍ର ଓଡ଼ିଆ ବିଲେଇ, ଇନ୍ର ଓଡ଼ିଆ ଭିତରେ, ଆୱାର ଓଡ଼ିଆ ଆମର, ହାଉସ୍ର ଓଡ଼ିଆ ଘର। ଠିକ୍ ଅଛି। ଆମ ଘରେ ଗୋଟିଏ ବିଲେଇ ଅଛି। There is a cat in our house. ସେମିତି ଦେଖ, ଏ ବଣରେ ଗୋଟିଏ ବାଘ ଅଛି, ତାକୁ ଆମେ ଇଂରାଜୀରେ କ'ଣ କହିବା ନା "There is a tiger in this jungle." There Odia ସେଠାରେ, ଇଜ୍ର ଓଡ଼ିଆ ଅଛି କିମ୍ବା ଅଟେ, ଆଉ ଇଜ୍ ହେଉଛି ଗୋଟିଏ ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ଏର ଓଡ଼ିଆ ଗୋଟିଏ, ଟାଇଗର ଓଡ଼ିଆ ବାଘ, ଇନ୍ର ଓଡ଼ିଆ ଭିତରେ, ଦିସ୍ର ଓଡ଼ିଆ ଏହା, ଜଙ୍ଗଲର ଓଡ଼ିଆ ବଣ। ଏ ବଣରେ ଗୋଟିଏ ବାଘ ଅଛି। There is a tiger in this jungle. ସେମିତି ଆମ ଗାଁ ନିକଟରେ ଗୋଟିଏ ନଈ ଅଛି, ତାକୁ ମୁଁ ଇଂରାଜୀରେ କ'ଣ ଲେଖିଛି ନା "There is a river near our village." There Odia ସେଠାରେ, ଇଜ୍ର ଓଡ଼ିଆ ଅଛି କିମ୍ବା ଅଟେ, ଆଉ ଇଜ୍ ହେଉଛି ଗୋଟିଏ ବର୍ତ୍ତମାନ କାଳରେ ବ୍ୟବହାର କରାଯାଉଥିବା ଗୋଟିଏ ସାହାଯ୍ୟକାରୀ କ୍ରିୟା ବା ହେଲ୍ପିଂ ଭର୍ବ। ଏର ଓଡ଼ିଆ ଗୋଟିଏ, ରିଭର ଓଡ଼ିଆ ନଈ, ନିୟର ଓଡ଼ିଆ ନିକଟରେ, ଆୱାର ଓଡ଼ିଆ ଆମର, ଭିଲେଜର ଓଡ଼ିଆ ଗାଁ। ଠିକ୍ ଅଛି। There is a river near our village. ତେବେ ତମମାନଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ବଗିଚାରେ ଗୋଟିଏ ଫୁଲ ଅଛି, ତାକୁ ଆମେ ଇଂରାଜୀରେ କ'ଣ କହିବା ବା କ'ଣ ଲେଖିବା? ଦେଖ, ଓଡ଼ିଆ ଯେମିତି ଗୋଟିଏ ଭାଷା, ଇଂରାଜୀ ସେମିତି ଗୋଟିଏ ଭାଷା। ଯଦି ଆମେ ଇଂରାଜୀକୁ ଭଲ ଭାବରେ ବୁଝିବା, ଜାଣିବା, ଶିଖିବା, ତାହେଲେ ଆମକୁ ଇଂରାଜୀ ବି ଓଡ଼ିଆ ପରି ଲାଗିବ, ବହୁତ ସୁନ୍ଦର ଲାଗିବ, କହିବା ପାଇଁ ମଧ୍ୟ ବହୁତ ସହଜ ଲାଗିବ, ଲେଖିବା ପାଇଁ ମଧ୍ୟ ବହୁତ ସହଜ ଲାଗିବ। ସେଥିପାଇଁ ଆମକୁ ଆକୁ ବାରମ୍ବାର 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 ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ।